ହେଇଥିବ।
ଆରଟା ଆରଟା। ଆସିକି ପୁଣି ଏଠି ବାହାରିକି ଯିବା ଆଉଥରେ ହେଲା।
ହୁଁ।
ସବୁଦିନ ଗୋଟେ କିଛି ନା କିଛି କାମ ପଡ଼ିଯାଉଛି। ସକାଳୁ ଉଠ, ଟିକେ ଖାଲି ଗୋଟେ ନେଇ। ତ ଆମେ ଘରୁ ବାହାରିକି ଏବେ ଆସିଯାଇଛୁ ଆଉ ଟାଇମ୍ ହେଇଛି 9:40। ଆମେ ଯାଉଛୁ ଗାଁକୁ ଆକ୍ଚୁଆଲି। ଆଉ ଆଜି ଆମର ଗୋଟେ ଜାଗାକୁ ଯିବାର ଅଛି, ତ ସେଥିପାଇଁ ଆମ ଗାଁରେ କିଛି ମାନେ ବନା ହେଉଛି ତାଙ୍କ ଘରକୁ ନେଇକି ଯିବା ପାଇଁ। ତ ସେଥିପାଇଁ ମୋତେ ଆଜି ଜଲ୍ଦି ଯିବାକୁ ପଡ଼ୁଛି। ମୁଁ ଗଲେ ସେମାନଙ୍କୁ ଟିକେ ମିଶିକି ସେମାନଙ୍କ ସହିତ ହେଲ୍ପ କରିବି। ଆଉ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖିପାରିବେ ଆଜି ଦିନଟି ମୋର କେମିତି କ'ଣ କଟୁଛି ଆଉ ମୁଁ କୁଆଡ଼େ ଯାଉଛି। ତ ଦେଖନ୍ତୁ, ମୁଁ ଏବେ ଆସିକି ଗାଁରେ ପହଞ୍ଚି ଯାଇଛି। ଗାଁରେ ପହଞ୍ଚିବା ପୂର୍ବରୁ ଅଲରେଡ଼ି ସେମାନେ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲେଣି। ତ ଚାଲନ୍ତୁ, ଆପଣମାନେ ଆଗକୁ ଜାଣିପାରିବେ ଆକ୍ଚୁଆଲି ଆମେ କ'ଣ କ'ଣ ଆଜି ବନଉଛୁ ଆଉ କ'ଣ ପାଇଁ ବନଉଛୁ। ମା ଦେଖ, ଦେଖିଲ କିଏ ଫୋନ୍ କରୁଛି ବଡ଼ ବୋଉ?
ଆଲୋ ଝିଅ, ସେ କା ଜୋତା?
ଦେଖୁଛ କରିକି ଟିକେ ଚପଲ ଚାବିରିଙ୍ଗ କେତେ ସୁନ୍ଦର ଲାଗୁଛି। ଏ ଯୋଉ ନନା ଯୋଉ କୋହ୍ଲାପୁରୀ ଚପଲଟା ମଗେଇ ନାହାନ୍ତି, ତା ସହିତ ଏଟା ଫ୍ରି ଦେଇଛି।
ହଁ।
କେତେ ସୁନ୍ଦର ହେଇଛି। ମୁଁ ତାଙ୍କଠୁ ଆଇଲି ହେରି, ମୁଁ କହିଲି ମତେ ଦିଅ ଏଟା। ଦେ ବୁଲେଟରେ ଲଗେଇଥିଲେ। ସେଠି ଦେଖେଇଲେ ଯେମିତି, ମୁଁ କହିଲି ଏଇଟା ମୁଁ ନେବି। କହିଲେ ନେଇଯା, ସାଙ୍ଗେ ସାଙ୍ଗେ ଖୋଲିକି ଦେଲେ।
କେତେ ଭଲ ପାଉଛି କିଲୋ ଭାଇ ବୋଉ।
ଦେଖ କେଡ଼ିକି ବଢିଆ ହେଇଛି ଲୋ।
କେତେ ଭାଇ ବୋଉକୁ ଭଲ ପାଉଛି।
ମୁଁ ଚଲଉଛି, ତମେ ବାଟ, ତମେ ଚଲଉ।
ଆଉ ନାହିଁ, ଆଉ ନାହିଁ, ଉଠୁ ଛାଡ଼େ।
ହେଇରା ପୁରା ଏତେ ଅଛି।
ଏଥରେ ମିଶିବନି। ଆବେ କିଏ ସେ?
ମୁଁ ଗରମରେ କରି କରି ଗରମ।
ବୁଢୀ ମା ଖାଉଛି, ଡାଲମା ତରକାରୀ ହଉଛି।
ଆଉ ତାପରେ ଏଇଠି ବି ଗୋଟେ ବସିଛି ଖାଇବ ବୋଲି ଅନେଇକି।
କାଣ୍ଡି ବହିଛି ଆମର ଖାଇବ ବୋଲି। ସିଏ ଏଥିରେ ଚକଟି।
ସେ ଉପାସ ସକାଳୁ ନା?
କିଏ?
ଚକିଆ ଅଛି ପରା।
ବାହାର କରିଦଉଛି ଚକିଟା କରିକି।
କେଜିରେ ଚିନି ପଡ଼ିଥିଲା ନା?
କେଜି ଏଇ ତ 4 ମାଣ ଚାଉଳରେ କେଜିରେ ଚିନି ନା?
ଭାଗ ମାପ ପୁରା ଚିନି ଗୁଡ଼ା ସମାନ।
କର କର, ଯାଉ ଆଉ ଟିକେ।
ଆମର ଏବେ ରେଡ଼ି ହେଇଯାଇଛି, ଖାଲି ପ୍ୟାକିଂ ହେବ, ତାପରେ ଆମେ ନେଇକି ଯିବୁ। ଏଇଟା କ'ଣ କହିଲ?
ଏଇଟା ହେଲା ଚିନି ଆରିସା।
ଏଇଟା?
ଏଇଟା ଗୁଡ଼ ଆରିସାଟା।
ଦେଖନ୍ତୁ ସାଙ୍ଗମାନେ, ଆମର କ୍ୟାଣ୍ଡି ଜଗିକି ବସିଛି, କାଳେ କିଏ ନେଇଯିବ କି ଖାଇଦେବ ବୋଲି ସେ ତାର ଜଗିକି ବସିଛି। କ୍ୟାଣ୍ଡି, ଜଗିଥା ହେଲା। ବୋଉ, ଏ ବୋଉ, ବୋଉ, ଦେଖି ଆସ ଟିକେ ତମ ଝିଅକୁ, ଜଗିଛି ଆଉ କିଏ ନେଇଯିବ କାଳେ। ଆସ, ଜଲ୍ଦି ଆସ, ଯିବା। ଆରେ, ପାଣି ପିଇଥାନ୍ତେ ସେ। ବଡ଼ ବଡ଼ ପାଣି ଦେଇଦେଲ। କ'ଣ କଲ?
ଭଲ।
ତ ଏବେ ଆମେ ଫାଇନାଲି ବାହାରିକି ଚାଲିଲୁ ସେ ଜାଗାକୁ, ଯେଉଁ ଜାଗାକୁ ଯିବା ପାଇଁ ଆଜି ଦିନ ସାରା ଏତେ ସାରା ପ୍ରିପାରେସନ୍ ହେଇଛି। ଆଉ ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଜାଣିପାରିବେ ଆମେ କେଉଁଠିକି ଯାଉଛୁ ଆଉ କ'ଣ ପାଇଁ ଯାଉଛୁ।
ରହ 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 ରହ, ତାକୁ ଡାକିବା ଏଇଠି।
ଆପଣମାନେ ତ ଦେଖିଥିବେ, ଦିନସାରା ଯାହା ଯେମିତି ବନିଥିଲା ଘରୁ ସବୁ ନେଇକି ଆସିଲୁ। ତ ଏବେ ଏଇଠି ଟିକେ ଫଳ କିଣୁଛୁ, ଫଳ ଟିକେ ନେବୁ, ତାପରେ ୟା ପରେ ଆମେ ଯିବୁ ଆମ ଘରକୁ। ଆଉ ଏକେଲା ମାଆଙ୍କର ମୋର କ'ଣ ଯିବୁ, ଭଲ ଲାଗିବନି। ତ ସେଥିପାଇଁ ମୁଁ ଭାବିଲି କି ମୋ ଭଉଣୀମାନଙ୍କୁ ନେଇଯିବି। ତ ଏଇଠୁ ଭଉଣୀମାନଙ୍କୁ ନେଇକି ଯିବି ପ୍ରସିଦ୍ଧ ବରା। ତ ସେଇଠିକି ଯାଇକି ମିଠା ଆଉ ଯେଉଁ ଜଳଖିଆ ଫଳିଖିଆ କ'ଣ ଟିକେ କିଣିବି। ତାପରେ ଆମେ ସେଇଠୁ ବାହାରିକି ଯିବୁ, ଯେଉଁଥିପାଇଁ ଆଜି ଏତେ ପ୍ରିପାରେସନ୍ ହେଇଥିଲା। ଆଉ ଯେଉଁଠିକି ଯାଉଛି ସେଇଟା ଆପଣମାନେ ଲାଷ୍ଟରେ ଦେଖିପାରିବେ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ରଖିକି ପାର୍କିଂ କରି ଗାଡ଼ି କିଣାକିଣି କରିବା, ମୁଁ ଜାଣିପାରୁନି କାହା ଭଳିଆ ଦେଖାଯାଉଛି।
20 20 ଦବ ସବୁ।
ସେଇଟା କ'ଣ କାକେରା ବୋଧେ ନା? ନାଇଁ, କାକେରା ଦରକାର ନାହିଁ। ହଁ।
20 20 ଟଙ୍କା ଦେଇଦିଅ। ଏ ଯୋଉ ସରି।
20 20ଟା। ହଁ। ଜିଲାପି ନିଆହବ, ଜିଲାପି ବି 20ଟା। ମିଠାଇ ଡବା ତ ଦୁଇଟା ଅଛି। ଏଇ ରସଗୋଲା ନେଇ ଆସିବ।
ଜିଲାପି ଟିକେ ଦେଇଦବ, ଜିଲାପି ଜିଲାପି ଦେଇଦବ। ହଁ, ନା, ମାଲପୁଆ କଣ ନେବୁ?
ତୁମେ ସେଟାରେ ଆସିବ କି ଆଉ ଗୋଟେ 4ଟାରେ ଅଛି ଉପରବେଳା, ସେଟାରେ ଆସିବ?
ଆସିକି ପହଞ୍ଚି ଯାଇଛୁ, ଯାଉଛୁ ଏବେ ଆମେ ଭିତରକୁ। ତ ଚାଲନ୍ତୁ, ଆପଣମାନେ ବି ଆମ ସାଙ୍ଗରେ।
ଲଗେଇଛୁ।
ତୁ ଧଇଲୁ। କ'ଣ?
ନେ।
ନିଅ ନିଅ।
ଆମର ଦିବୁ।
ନାଇଲୋ ମା। ଗୋଟେ ଅପା, ଟିକେ ପ୍ଲେଟ୍ରେ କାଢ଼ିକି ସବୁଥିରୁ ଟିକେ ଟିକେ ଆଣିବ। ନେ, ଥୋଇଦେ।
ଏଟା ଥୁଅ, ଏଠି ଏଟା ଥୁଅ, ସେଇଟା।
ତମ ନାତି ଆଉ। ମୁଁ କ'ଣ ପାଇଁ ଆସିଛି ଆପଣମାନେ ଜାଣି ସାରିଥିବେ ଅଲରେଡ଼ି। ଆମର ଗୋଟେ କୁନି ବେବିଟା ଆଗକୁ ଆସିବାର ଅଛି। ଆଉ କୁନି ବେବି ଆସିଲେ ବି ମୁଁ ଆପଣମାନଙ୍କୁ କହିବି, ଦେଖେଇବି ବି, ଦେଖେଇବି। ଅନ୍ଧାର ଟିକେ ଚାଲୁ, ଅନ୍ଧାର ଚାଲୁ।
ବଳା ମଧ୍ୟ।
କିଛି ଦିଅନି ଆଉ।
ମୁଁ ଖାଇବିନି।
ଆସ, ଯାଉଛୁ ଆମେ। ପୁଣି ଦେଖାହବ ଯାଇକି ତମର ବେବି ହେଲା ପରେ ହସ୍ପିଟାଲରେ, ହେଲା?
କୁରକୁରି ଆଣିଛୁ? କୁରକୁରି ଆଣିଛୁ? ଆଣିଛୁ?
କଣ? ହଁ, ଆଣିଛୁ, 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 ଆଣିଛୁ।
ଚକୋଲେଟ?
ସବୁ ଆଣା ହେଇଛି। ଚାଲିଲୁ, ଯାଉଛି। ହଁ, ଯାଉଛି ତଟା ଠିକ ଠାକ ଯାଉଛୁ। ବାଏ କର। ଆପଣମାନେ ତ ଭିଡ଼ିଓ ଦେଖିକି ଅଲରେଡ଼ି ଜାଣିସାରିଲେଣି। ଆକ୍ଚୁଆଲି ମୋ ପିଇସି ଶାଶୁ ତାଙ୍କ ବୋଉଙ୍କର ଆଗକୁ ବେବି ହେବାର ଅଛି, ତ ସେଥିପାଇଁ ଆମେ ଆସିଥିଲୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥାଏ ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ଜୟ।